Hello friends, Jay Jagannath. Welcome back to my channel. ତ ଆମେ ଏବେ ଯାଉଛୁ ତାମ୍ପରା ହ୍ରଦ ବୁଲିବାକୁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ବୁଲେଇବି ଆଜି ତାମ୍ପରା ହ୍ରଦ। ତ ଚାଲନ୍ତୁ ଯିବା। ବେଶୀ ଦୂର ନାହିଁ, ମାନେ ଆମେ ଯେଉଁଠି ରହୁଛୁ, ଆମେ ତ ଛତ୍ରପୁରରେ ରହୁଛୁ, ତ ସେଇଠୁ 10 ମିନିଟ୍ର ରାସ୍ତା ତାମ୍ପରା ହ୍ରଦ। ତ ଏଇଟା ହେଉଛି NH। ତ NHର ଆମେ ଏପଟେ ମାନେ ପଛ ଗେଟ୍ରେ ଯାଉଛୁ, କାହିଁକିନା ଏପଟେ ଗଲେ ବହୁତ ପାଖ ହେଇଥାଏ। ଫ୍ରଣ୍ଟରୁ ଆସିଲେ ଆପଣମାନଙ୍କୁ ମାନେ ଏଣ୍ଡିଙ୍ଗ ଯାଇ ଚାଲି ଚାଲି ଆସିବାକୁ ପଡ଼ିବ। ତ ସେଥିପାଇଁ ଆମେ ପଛ ଗେଟ୍ରେ ପଳାଉଛୁ। ତ ଚାଲନ୍ତୁ ଦେଖିବା। ତ ଆମେ ପହଞ୍ଚି ଯାଇଛୁ ଏବେ ତାମ୍ପରା ହ୍ରଦରେ। ଏଇଟା ପାର୍କିଂ ପାଇଁ ଏଠି ସୁବିଧା, ବହୁତ ସୁବିଧା ଅଛି ପାର୍କିଂ ପାଇଁ। ବହୁତ ବଢ଼ିଆ ଜାଗା ଅଛି, ଆପଣ ପାର୍କିଂ ଏଠି କରିପାରିବେ। ଦେଖନ୍ତୁ, ଏଠି କେତେ ସ୍ପେସ୍ ଅଛି ପାର୍କିଂ ପାଇଁ। ତ ଏଠି ଟିକେଟ୍ କାଟିକି ଏଣ୍ଟ୍ରି କରିବାକୁ ପଡ଼ୁଛି, ପର୍ ହେଡ଼୍ 20 ରୁପିସ୍। ତ ଛୋଟିଆ ପିଲାମାନଙ୍କୁ ଟିକେଟ୍ ନିଏନି। ତ ଏଠି ଟିକେଟ୍ କାଟିକି ଆମେ ଆସିଲୁ, ଏଣ୍ଟ୍ରି କଲୁ। ତ ଦେଖନ୍ତୁ କେମିତି କ'ଣ ନଜାରା ଅଛି। ଫ୍ରଣ୍ଟରେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ତ ଆପଣ ଉପର ଫ୍ଲୋରରେ ମାନେ ଏମିତି ଭୋଜି ଭାତ ସବୁ କରିପାରିବେ। ମାନେ ବାହାରୁ ଯେଉଁମାନେ ଆସନ୍ତି ଏମିତି ପିକନିକ୍ ମନେଇବା ପାଇଁ, ତ ଆପଣ ସେଠି ଖାଇପାରିବେ ରୋଷେଇବାସ କରିକି। ଆଉ ତଳ ଫ୍ଲୋରଟା ହେଉଛି ମାନେ କିଡ଼୍ ସେକ୍ସନ୍, ଛୋଟ ଛୁଆମାନଙ୍କ ପାଇଁ ସବୁ ଖେଳିବା ବ୍ୟବସ୍ଥା ଅଛି। ଏଇଟା ହେଉଛି ତାମ୍ପରା ହ୍ରଦ। ଆପଣ ଦେଖିପାରୁଥିବେ ଏ ଭିଉ କେତେ ସୁନ୍ଦର ଲାଗୁଛି। ଆପଣ ମଧ୍ୟ ଯାଇପାରିବେ ସେ ବୋଟ୍ରେ, ପର୍ ହେଡ଼୍ 100 ରୁପିସ୍। ସେ କେବଳ ଗୋଟେ ରାଉଣ୍ଡ ହିଁ ଆପଣଙ୍କୁ ବୁଲେଇକି ଆଣିବ। ତ ଆପଣ ମାନେ ଚାରିପଟେ ଯାହା ବି ସବୁ ଥିବ, ସେଇଟା ଆପଣ ଦେଖିପାରିବେ। ମୋ ଆଦ୍ୟ ଅଂଶୁ ଏଠି ଦୋଳି ଖେଳୁଛନ୍ତି। ତ ସେ ଦୁଇ ଜଣ ଦୋଳି ଲଭର, ମାନେ ଏତେ ସମୟ ଖେଳିଲେ ଯେ ଆଉ ମାନେ ଘରକୁ ଟୋଟାଲି ଯିବିନି କହିଲେ ମୋ ଝିଅ। ଇଭିନିଂ ୱାକ୍ ହଉ, ନହେଲେ ସନ୍ଧ୍ୟା ଟାଇମ୍ରେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ହଉ, ନହେଲେ ବୋଟିଂ, ନହେଲେ ଛୋଟ ଛୁଆଙ୍କ ପାଇଁ ଏମିତି ଖେଳିବା ପାଇଁ ସବୁ ସୁବିଧା ଏଠି ଆଭେଲେବଲ୍ ଅଛି। ତ ବହୁତ ବଢ଼ିଆ ଲାଗେ ଏଇଠି ଇଭିନିଂ ଟାଇମ୍ରେ ବୁଲିବା ପାଇଁ। ତ ଦେଖନ୍ତୁ, ଏଇଟା ମୋ ସନସେଟ୍ଟା। ମାନେ ମୋ ମୋବାଇଲ ତ ଏତେ କ୍ଲିୟରରେ କ୍ୟାପଚର୍ କରିପାରିନି, ତଥାପି ଦେଖେଇ ଦେଇଛି ଏଠି ସନସେଟ୍। ବହୁତ ସୁନ୍ଦର ଦେଖାଯାଉଥିଲା ସେ ଟାଇମ୍ରେ।
ଏଠି ଆଦ୍ୟ ଅଂଶର ମାମୁଁ ମାଇଁ ପଳେଇ ଆସିଥିଲେ। ତ ସେ ଯେହେତୁ ବ୍ରହ୍ମପୁର ଯାଇଥିଲେ, ତ ରିଟର୍ଣ୍ଣ କଲା ଟାଇମ୍ରେ ପଳେଇ ଆସିଲେ ଏଇଠି ଆମ ସହିତ ଭେଟିବା ପାଇଁ। ତ ଅଂଶୁ ତା ମାମୁଁ ସହିତ ଦେଖାଉଛି। ଏଇଠି ଦେଖନ୍ତୁ ମୋ ପୁଅ କେମିତି, ମାନେ ସତେ ଯେମିତି ତା ଗୋଡ଼ରେ ଚକ ଲାଗିଛି। ଥରେ ଏମିତି ନେଲା ପରେ ସେ କହିଲା, ମୋତେ ବାରମ୍ବାର ସେମିତି କର। କ'ଣ କହିବ ଏ ପିଲାକୁ। ତ ଏଇଟା ହେଉଛି ଗୋଟେ ଉଡେନ୍ ବ୍ରିଜ୍ କରାହେଇଛି। ଆପଣ ଚାହିଁଲେ ସେପଟେ ଚାଲିକି ଯାଇପାରିବେ। ଯେହେତୁ ମୋର ଏ ଦୁଇଟା ଧାଉଁଥିଲେ, ସେଥିପାଇଁ ଆମେ ସେପଟେ ଗଲୁନୁ ଆଉ। ଆପଣ ଫ୍ରଣ୍ଟ ପଟୁ ଯଦି ଆସୁଛନ୍ତି, ମାନେ ଫ୍ରଣ୍ଟ ଗେଟ୍ ପଟୁ, ତ ଆପଣ ବହୁତ ଚାଲିକି ଏପଟେ ମାନେ ଏଣ୍ଡ ଯାଏଁ ଆସିବାକୁ ପଡ଼ିବ। ତ ସେଥିପାଇଁ ଆମେ ଆଉ ସେପଟେ ଆସୁନୁ, ଆମେ ସବୁବେଳେ ପଛପଟ ଗେଟ୍ରେ ପଳେଇ ଆସୁଛୁ। ଏଇ ହାର୍ଟ ସେପ୍ ଡିଜାଇନ୍ ଆଗରୁ ନଥିଲା, ଏବେ ରିସେଣ୍ଟ ହେଇଛି। ତ ସମସ୍ତେ ଏଠି ଫଟୋ ଉଠାଉଛନ୍ତି, ତ ଆମେ ମଧ୍ୟ ଉଠେଇଲୁ। ତ ଏଇଠି ବହୁତ ଟିଫିନ୍ ଷ୍ଟଲ୍ ଅଛି। ଆପଣମାନେ ଚାହିଁଲେ ଇଭିନିଂରେ ଏଇଠି ସ୍ନାକ୍ସ କରିକି ଘରକୁ ଯାଇପାରିବେ। ତ ଏଇଟା ଥିଲା ତାମ୍ପରା ହ୍ରଦ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।